ଓଡ଼ିଶା ଦିବସ ଓ ନୂତନ ଶିଶୁମାନଙ୍କର ଆଗମନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏଡକଣାଠାରେ ଓଡ଼ିଶା ଦିବସ ଓ ନୂତନ ଶିଶୁମାନଙ୍କର ପ୍ରବେଶ ଉତ୍ସବ ଶ୍ରୀ ସତ୍ୟସାଇ ବାବାଙ୍କର ଦର୍ଶନ ମାଧ୍ୟମରେ ମହା ଆନନ୍ଦରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅଧ୍ୟକ୍ଷ ଚୈତନ୍ୟ ପାଲ ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ସତ୍ୟସାଇ ବିଦ୍ୟାବିହାରର ଉପଦେଷ୍ଟା ତଥା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ପରିଚାଳନା କମିଟିର ସଭାପତି ସରୋଜ କୁମାର ଜେନା, ଆଶୁକବି ବିଜୟ କୁଅଁର ପ୍ରମୁଖ ଯୋଗଦେଇ ଉତ୍ସବର ତାତ୍ପର୍ଯ୍ୟ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ନୂତନ ଭାବରେ ଯେଉଁ ଶିଶୁମାନେ ନାମ ଲେଖାଇଲେ, ସେମାନଙ୍କ ସହ ଆସିଥିବା ଅଭିଭାବକମାନଙ୍କୁ ପୁଷ୍ପଗୁଚ୍ଛ ଓ ବାବାଙ୍କର ପ୍ରତିଛବି ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ସମସ୍ତ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଶେଷରେ ବାବାଙ୍କ ନିକଟରେ ମଙ୍ଗଳ ଆଳତୀ ପ୍ରଦାନ କରାଯାଇ ଉତ୍ସବର ସମାପ୍ତି ହୋଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।